ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୀର ସୁରେନ୍ଦ୍ର ସାଏଙ୍କର ଘନିଷ୍ଠ ସହଯୋଗୀ ତଥା ସ୍ୱାଧୀନତା ସଂଗ୍ରାମୀ ଶହୀଦ ମଧୁ ଗଡ଼ତିଆଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି ଉନ୍ମୋଚନ କରିବେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଜଙ୍ଗାଲିଙ୍ଗା ବଡ଼ଦେଓ ଶୋଭାଯାତ୍ରାରେ ସେ ସାମିଲ ହେବେ। ପରେ ସମ୍ବଲପୁର ସହରରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ିଛନ୍ତି। ଗୁଣମଣି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ପହଞ୍ଚି ସାରିଛନ୍ତି ବୋଧହୁଏ, କ'ଣ ଅଧିକ ଚିତ୍ର ବର୍ତ୍ତମାନ ଆସୁଛି?
ଦେଖନ୍ତୁ, କିଛି ସମୟ ଭିତରେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମଧୁ ଗଡ଼ତିଆଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଅନାବରଣ କରାଯିବ ଏବଂ ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମ୍ବଲପୁରର ଯୁଯୁମୁରାଠାରେ ପହଞ୍ଚି ସାରିଲେଣି ଏବଂ କିଛି ସମୟ ଭିତରେ ସେ ଯେଉଁ ରହିଛି ମଧୁ ଗଡ଼ତିଆଙ୍କର ବା ଶହୀଦ ମଧୁ ଗଡ଼ତିଆଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ବା ପ୍ରତିମୂର୍ତ୍ତି, ତାକୁ ଅନାବରଣ କରିବେ। ଏବଂ ଏଇଠି ପ୍ରଭୁ ଜଙ୍ଗାଲିଙ୍ଗା ବଡ଼ଦେଉଙ୍କର ଶୋଭାଯାତ୍ରା ରହିଛି, ସେହି ଶୋଭାଯାତ୍ରାରେ ମଧ୍ୟ ସେ ସାମିଲ ହେବେ। ଏ ଯେଉଁ ଶହୀଦ ମଧୁ ଗଡ଼ତିଆଙ୍କର କଥା ଯଦି ଆମେ କହିବା, 1857 ଯେତେବେଳେ ଇଂରେଜମାନଙ୍କ ବିରୋଧରେ ସଶସ୍ତ୍ର ସଂଗ୍ରାମ ହେଇଥିଲା, ଗରିଲା ଯୁଦ୍ଧ କରିଥିଲେ ବୀର ସୁରେନ୍ଦ୍ର ସାଏ, ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ତଥା ସହଯୋଗୀ ଥିଲେ ଯୁଯୁମୁରା ଗଡ଼ଲୋଇ ସିଂହର ଜମିଦାର ମଧୁ ଗଡ଼ତିଆ ଏବଂ ସେହି ସମୟରେ ତାଙ୍କୁ ନାକଟି ଦେଉଳରେ ଇଂରେଜ ସେନା ତାଙ୍କୁ କାବୁ କରିଥିଲେ ଏବଂ ସେଇଠି ଫାଶୀ ଦେଇଥିଲେ। ତେବେ ସେଇଠି ଫାଶୀ ଦେବା ଦ୍ୱାରା ସେ ଶହୀଦ ହେଇଥିଲେ। ସେଠି ତାଙ୍କର ଏ ଯେଉଁ ବଳିଦାନକୁ ସ୍ୱାଧୀନତା ସଂଗ୍ରାମରେ ମନେ ପକାଇବା ପାଇଁ ଏ କେନ୍ଦ୍ର ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କର ପୂର୍ଣ୍ଣବୟବ ପ୍ରତିମୂର୍ତ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ୟାକୁ ଅନାବରଣ କରାଯିବ। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଯୁଯୁମୁରା ମାଟିରେ ପହଞ୍ଚି ସାରିଲେଣି ଏବଂ ଯୁଯୁମୁରା ଗ୍ରାମୀଣ ପାର୍କଠାରେ ଇଏ ଶହୀଦ ମଧୁ ଗଡ଼ତିଆଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ କରାଯିବ। ଏବଂ ତା ପୂର୍ବ ଦୃଶ୍ୟ ଆପଣ ଦେଖୁଥିବେ ଯେ ଏଇଠୁ ଯେହେତୁ ଗଣ୍ଡୱାନା ସମାଜର ସେ ଜଣେ ଗର୍ବ ଗୌରବ ଥିଲେ, ଗଣ୍ଡୱାନା ସମାଜ ପକ୍ଷରୁ ମଧ୍ୟ ତାଙ୍କୁ ଭରପୁର ସ୍ୱାଗତ କରାଯାଉଛି ଏବଂ ପାରମ୍ପରିକ ଧୋତି ପିନ୍ଧି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗ୍ରାମୀଣ ପାର୍କ ଅଭିମୁଖେ ଯାଉଛନ୍ତି ଏବଂ କିଛି ସମୟ ଭିତରେ ସେଠି ଚାଲିଥିବା ଜଙ୍ଗା ଲିଙ୍ଗା ବଡ଼ଦେଉଙ୍କର ଯେଉଁ ପୂଜାର୍ଚ୍ଚନାରେ, ଶୋଭାଯାତ୍ରାରେ ସେ ନିଜକୁ ସାମିଲ କରିବେ ଏବଂ ଏହାପରେ ଶହୀଦ ମଧୁ ଗଡ଼ତିଆଙ୍କର ପ୍ରତିମୂର୍ତ୍ତି ଯେଉଁ ଅନାବରଣ କରାଯିବ, ସେ ନିଜ ହାତରେ ଅନାବରଣ କରିବେ। ଏହା ପୂର୍ବରୁ ଦେଖୁଥିବେ, ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ସ୍ୱାଗତ କରାଯାଉଛି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଗଣ୍ଡୱାନା ସମାଜର କର୍ମକର୍ତ୍ତା ସମସ୍ତେ ଏକାଠି ହେଇଛନ୍ତି। ପାରମ୍ପରିକ ବେଶଭୂଷାରେ ସେମାନେ ଏକାଠି ହେଇଛନ୍ତି ଏବଂ କିଛି ସମୟ ଭିତରେ ସେ ବୀରଗାଥା, ସେ 1857 ବେଳର ଯେଉଁ ବିଦ୍ରୋହ କଥା କୁହାଯାଉଥିଲା, ସ୍ୱାଧୀନତା ସଂଗ୍ରାମ, ସେଇଥିରେ ଯେତେବେଳେ ମଧୁ ଗଡ଼ତିଆଙ୍କର ସହଯୋଗୀ ଥିଲେ, ବୀର ସୁରେନ୍ଦ୍ର ସାଏଙ୍କର ସହଯୋଗୀ ମଧୁ ଗଡ଼ତିଆ ଥିଲେ, ସେଇ ସମୟକୁ ଏ ବୀରଗାଥା ଆଜି ମନେ ପକେଇବ। ଏବଂ ଆପଣ ଦେଖୁଥିବେ ଯେ ପୁରାପୁରି ଭାବରେ ଏଠି ଗଣ୍ଡୱାନା ସମାଜର କର୍ମକର୍ତ୍ତା ସବୁ ଏକାଠି ହେଇସାରିଲେଣି ଏବଂ କିଛି ସମୟ ଭିତରେ ଏ ପ୍ରତିମୂର୍ତ୍ତି ଅନାବରଣ କରାଯିବ ଏବଂ ପ୍ରତିମୂର୍ତ୍ତି ଅନାବରଣ ହେଲା ପରେ ନିଶ୍ଚିତ ଭାବରେ ଏ ଯେଉଁ 1857ର ବିଦ୍ରୋହ କଥା ସମସ୍ତଙ୍କ ମୁଖରେ ଝାସି ଆସିବ। ଏବଂ ଯାହା କୁହାଯାଉଛି ଯେ ସେଇ ସମୟରେ ଯେତେବେଳେ ତାଙ୍କୁ ଇଂରେଜ ସେନାମାନେ ନାକଟି ଦେଉଳ ଠାରେ ତାଙ୍କୁ କଏଦ କରିଥିଲେ ଏବଂ ସେଇଠି ଜଙ୍ଗଲରେ ତାଙ୍କୁ ଫାଶୀ ଦିଆଯାଇଥିଲା, ସେ ସ୍ମୃତିକୁ ଭାରତର।
ନିଶ୍ଚିନ୍ତ ଭାବରେ ଏ ଚିତ୍ର ଆମେ ସିଧାସଳଖ ଦେଖୁଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସିଧା କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।